ଦୋଳିରେ ଝୁଲିଲେ ଦୃଷ୍ଟିବାଧିତ। ପାଦରେ ଅଳତା, ମେହେନ୍ଦି ସାଙ୍ଗକୁ ମହକୁଛି ପିଠାପଣା। ବ୍ରହ୍ମପୁରରେ ଥିବା Odisha Service for the Blind ଅନୁଷ୍ଠାନ ପରିସରରେ ଚାଲିଛି ପହିଲି ରଜ ପାଳନ। ଦୃଷ୍ଟିବାଧିତ ଛାତ୍ରୀମାନେ ପହିଲି ରଜରେ ପାଦରେ ଅଳତା ଲଗାଇଛନ୍ତି, ହାତରେ ବି ମେହେନ୍ଦି। ସମସ୍ତଙ୍କ ହାତରେ ନୂଆ ଚୁଡ଼ି, ନୂଆ ନୂଆ ପୋଷାକ ପିନ୍ଧି ଧାଡ଼ିରେ ଆସି ଦୋଳି ଖେଳୁଥିଲେ। ରଜ ଗୀତର ତାଳେ ତାଳେ ଦୋଳି ଖେଳିବା ସହିତ ବିଭିନ୍ନ ଗୀତରେ ନାଚୁଥିଲେ ଛାତ୍ରୀ। ରଜ ଦୋଳିରେ ବସିବା, ନାଚ ଗୀତ କରିବା ସହିତ ପୋଡ଼ପିଠା, କାକରା ଭଳି ବିଭିନ୍ନ ପିଠା ଓ ମିଠା ଖାଇ ରଜ ଉତ୍ସବ ପାଳନରେ ସେମାନେ ମଧ୍ୟ ପଛରେ ନାହାନ୍ତି। ଅନ୍ୟ ଲୋକଙ୍କ ଭଳି ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ରଜ ଉତ୍ସବ ପାଳନ କରିଛନ୍ତି ଦୃଷ୍ଟିବାଧିତ ଛାତ୍ରୀମାନେ।
ଆଜି ରଜ ପର୍ବ ସବୁ ବର୍ଷ ଭଳିଆ ବହୁତ ଖୁସିର ସହ ଆମେ ବିଭିନ୍ନ ପ୍ରକାର ପିଠାପଣା ଖାଇ ଆଉ ବିଭିନ୍ନ ପ୍ରକାର ସଜବାଜ ହେଇ ପର୍ବକୁ ପାଳନ କରୁଛୁ। ବହୁତ ଖୁସି ଲାଗୁଛି।
ଦୀର୍ଘ 19 ବର୍ଷ ହେଲା Odisha Service Centre for the Blind ପକ୍ଷରୁ ଏଭଳି ଦୃଷ୍ଟିହୀନ ଛାତ୍ରୀମାନଙ୍କ ନିମନ୍ତେ ରଜ ପର୍ବ ପାଳନ କରାଯାଉଛି। ଏପଟେ ରଜ ପର୍ବକୁ ଦେଖିବା ନିମନ୍ତେ ଅନୁଷ୍ଠାନରେ ପହଞ୍ଚିଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବ୍ରହ୍ମପୁରର ବିଧାୟକ କେ ଅନିଲ କୁମାର ଓ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା। ଛାତ୍ରୀମାନଙ୍କୁ ରଜ ଉତ୍ସବର ଶୁଭେଚ୍ଛା ଜ୍ଞାପନ କରିବା ସହିତ ସେମାନଙ୍କ ଉତ୍ସବରେ ନିଜକୁ ସାମିଲ କରିଥିଲେ। ରଜ ଦୋଳିରେ ଦୃଷ୍ଟିହୀନ ଛାତ୍ରୀମାନଙ୍କୁ ଝୁଲାଇଥିଲେ।
ଯେମିତି ସାଧାରଣ ଝିଅଟି ଅଳତା ଲଗାଇ, ମେହେନ୍ଦି ଲଗାଇ ରଜ ପର୍ବ ପାଳନ କରେ, ଠିକ୍ ସେଭଳି ମୋ ପିଲାମାନେ ଦୃଷ୍ଟିଶକ୍ତି ନଥିଲେ ମଧ୍ୟ, ଦିବ୍ୟାଙ୍ଗ ହେଲେ ମଧ୍ୟ ପିଲାମାନେ ରଜର ମଜା ନେଉଛନ୍ତି। ପିଲାମାନେ
ଦୃଷ୍ଟିହୀନ କିଛି ଝିଅ ଏଠି ରହୁଛନ୍ତି, ତାଙ୍କର ଯେଉଁ ରଜ ପାଳନ ପ୍ରତିବର୍ଷ କରୁଛନ୍ତି। ମୁଁ ଆଜିକୁ ଜାଣିକି 5-7 ବର୍ଷ ହେଲା ମୁଁ ପ୍ରତି ରଜରେ ଏଠିକି ଆସୁଛି। ପିଲାମାନେ ଥିଲେ ଖେଳିଲେ ବହୁତ ଖୁସି ଲାଗୁଛି।
ଦୃଷ୍ଟିବାଧିତ ଛାତ୍ରୀମାନେ କେବଳ ରଜ ନୁହେଁ ବରଂ ଦୀପାବଳିକୁ ମଧ୍ୟ ଏଭଳି ଉତ୍ସାହର ସହିତ ପାଳନ କରିଥାନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।